Jay Jagannath, Jai Shri Ram. Welcome to Heart of Education YouTube channel. Many parents and students are asking about NEET 2026 form fill up. Sir, when the NEET 2026 form will release? When OUT form will release? When NCET form will release? So ଏଇ ଯେଉଁ ଟାଇପ୍ର ଆପଣଙ୍କ ମନରେ କୋଶ୍ଚିନ୍ସ ରହୁଛି, କେବେ ଫର୍ମ ଗୁଡ଼ା ରିଲିଜ୍ ହେବ, ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କଟ୍ କହି ରଖିବାକୁ ଚାହିଁବି। Already NTA has released the form fill up for CUET 2026. NTA already publish କରିସାରିଛି CUET 2026 ପାଇଁ ଫର୍ମ ଫିଲ୍ଅପ୍, ଯାହାର last date, as you know, 30 ଜାନୁଆରୀ। 30 ଜାନୁଆରୀ ପୂର୍ବରୁ ଆପଣଙ୍କୁ ନିହାତି ରୂପରେ cuet.nic.in official site, cuet.nic.in official ସାଇଟ୍କୁ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବାର ଅଛି। And already I have made so many videos about CUET 2026. କ'ଣ ସବଜେକ୍ଟ ଚୁଜ୍ କରିବେ, କ'ଣ ଆର ପ୍ରୋସିଜିଅର, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। Kindly watch that video. Next କଥା ହେଉଛି କ'ଣ ନା, ଯେଉଁ ଭେରାଇଟିର କୋଶ୍ଚିନ୍ସ ଆପଣଙ୍କର ଆସୁଛି, ନିଟ୍ର ଫର୍ମ କେବେ ରିଲିଜ୍ ଆଉଟ୍ ହେବ ନିଟ୍ 2026? ଦେଖନ୍ତୁ, ବହୁତ ଜଲ୍ଦି NTA NEET 2026ର ଫର୍ମ ରିଲିଜ୍ କରିବାକୁ ଯାଉଛି। ଆପଣ ପଚାରିବେ କ'ଣ ପାଇଁ, କେମିତି ଆପଣ ଜାଣିଲେ ନିଟ୍ 2026ର ଫର୍ମ ରିଲିଜ୍ ହେବ? Yes, kindly check NTA site, nta.nic, nta.neet.nic.in ସାଇଟ୍ରେ ଆପଣ ଚେକ୍ କରିପାରିବେ। NTA has already released advisory and instructions for NEET 2026 candidate. ଆପଣ ଦେଖିବେ, ନିଟ୍ ପାଇଁ ଅଲରେଡ଼ି 2026 ପାଇଁ ଇନଷ୍ଟ୍ରକ୍ସନ୍ସ ରିଲିଜ୍ ହେଇସାରିଲାଣି ଆଣ୍ଡ ଅଲସୋ ଆଡଭାଇଜରୀ ରିଲିଜ୍ ହେଇଗଲାଣି ପିଲାମାନଙ୍କୁ ସେମାନଙ୍କର ଆଧାର କାର୍ଡ଼, ବିଭିନ୍ନ ପ୍ରକାର କାଟେଗୋରୀ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ଡକୁମେଣ୍ଟ ରେଡ଼ି କରିବା ପାଇଁ। ସୋ ବହୁତ ଜଲ୍ଦି NTA NEET 2026ର ଫର୍ମ ବି ରିଲିଜ୍ କରିଦେବ ଆଣ୍ଡ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। But till the time, till the date, ଏଇ ପର୍ଯ୍ୟନ୍ତ NTA ତରଫରୁ କୌଣସି ଆନାଉନ୍ସ ହେଇନି ଫର୍ମ ଫିଲ୍ଅପ୍ ପାଇଁ। ଏତିକି ମନେ ରଖନ୍ତୁ। ତ ଏତିକି ମନେ ରଖନ୍ତୁ, ନିଟ୍ 2026ର ଫର୍ମ ଫିଲ୍ଅପ୍ ବାହାରି ନାହିଁ। ତାପରେ ରହିଲା OUT। ଓୟୁଟିର ଫର୍ମ ଆପଣ ଯଦି ପଚାରିବେ, ଓୟୁଟିର ଫର୍ମ ଏ, ଫର୍ମ ବି, ଦୁଇଟା ଟାଇପ୍ର ଫର୍ମ ଥାଏ। ଆଉ ଥରେ କହୁଛି, ଓୟୁଟିର ଦୁଇଟା ଫର୍ମ ଥାଏ, form A, form B. Form A ଆପଣଙ୍କୁ ଫିଲ୍ଅପ୍ କରିବାର ଥାଏ ଆଣ୍ଡ ଓୟୁଟିର ଏକ୍ଜାମ୍ ପରେ ପରେ ଫର୍ମ ବି ଆଉ ଥରେ ଫିଲ୍ଅପ୍ କରିବାର ଥାଏ। ବଟ୍ ଏପର୍ଯ୍ୟନ୍ତ କୌଣସି ଫର୍ମ ବାହାରିନି ବା ଓୟୁଟିର ଫର୍ମ ରିଲିଜ୍ ହେଇନାହିଁ। ତ ଓୟୁଟିର form B not released yet, ବାହାରି ନାହିଁ। CUET ବାହାରି ସାରିଛି। ଦେନ୍ ଆପଣଙ୍କର ଆଉ ଗୋଟେ ଫର୍ମ ବି ବାହାରି ଯାଇଛି, NEST, National Entrance Screening Test, ଯେଉଁଟା ଆପଣଙ୍କର ନାଇଜର ଭୁବନେଶ୍ୱର ଆଣ୍ଡ ମୁମ୍ବାଇ ପାଇଁ ଆଡମିସନ୍। ନେଷ୍ଟ ବା ନାଇଜର ପାଇଁ ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ, ନେଷ୍ଟର ଫର୍ମ ବାହାରି ଯାଇଛି। ତାର ବହୁ ଡେଟ୍ ଅଛି, 2 ମାସ ଭଳିଆ ଟାଇମ୍ ଅଛି, ଆପଣ ଆକୁ ଆପ୍ଲାଏ କରିପାରିବେ। ଏନସିଇଟିର ଫର୍ମ ଆସିଛି ନା ନାହିଁ? NCET 2026, ଯେଉଁଟା ଇଣ୍ଟିଗ୍ରେଟେଡ୍ ବିଇଡି ପାଇଁ, ସେଣ୍ଟ୍ରାଲ ବିଇଡି ପାଇଁ ଆପଣ ଚାହୁଁଛନ୍ତି, +2, +3 ସହିତ ବିଇଡି କରିବା ପାଇଁ, ୟାର ଫର୍ମ ବି ଆସିନି। ଓଜେଇର ଫର୍ମ ଆସିଛି କି? ଓଜେଇ ବିଏସସି ନର୍ସିଂ ପାଇଁ ଆସିନି। ଏମ୍ସ ବିଏସସି ନର୍ସିଂ ବା ଏମ୍ସ ପାରାମେଡିକାଲ ପାଇଁ ଆସିଛି କି? ଆସିନି। ବୁଝିପାରିଲେ? ନିଟ୍, OUT, NCET, OJEE, ଏମ୍ସର ଫର୍ମ ଆସିନି। ବାସ୍ କେବଳ ନେଷ୍ଟ ଆଉ ସିୟୁଇଟିର ଫର୍ମ ଆସିଛି। ଆଇଜର ପାଇଁ ଯେଉଁ ଆଇଜର ଆପ୍ଟିଚ୍ୟୁଡ୍ ଟେଷ୍ଟ ଆସିଛି କି? ନୋ, ଆସିନି। ତେଣୁକରି ଏତିକି ସିଓର ହୁଅନ୍ତୁ, କେବଳ CUET ଆଉ ନେଷ୍ଟ ଫର୍ମ ରିଲିଜ୍ ହେଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ଆପ୍ଲାଏ କରନ୍ତୁ। CUET entrance examination conduct କରାଯାଉଛି for different graduation course like agriculture, horticulture, forestry, fishery and physics honours, chemistry honours, botany honours, zoology honours, and NEST exam କରାଯାଉଛି only for the admission, that is in the scientist field. ତାର ଫୁଲ୍ ଫର୍ମ ହେଉଛି National Entrance Screening Test. NISER all ଇଣ୍ଡିଆରେ ଗୋଟେ ଜାଗାରେ ଅଛି, that is Bhubaneswar, Dumduma ଆଗକୁ। ତ ବାସ୍, ଏଇ ଗୋଟେ ଛୋଟ ଭିଡ଼ିଓରେ ଆପଣଙ୍କୁ ନିହାତି ରୂପରେ ଆଇଡ଼ିଆ ପଳେଇ ଆସିଥିବ। ନେକ୍ସଟ ଭିଡ଼ିଓରେ ନିହାତି ରୂପରେ ଆପଣଙ୍କ ଡାଉଟ୍କୁ ନେଇକରି and all to all detail information ଆପଣଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। Thank you, ଧନ୍ୟବାଦ।